ଆଶଙ୍କା ସତ ହେବା ପରେ ବଢ଼ିଲା ଆତଙ୍କ। ଓଡ଼ିଶାରେ ପଶିଲା ଓମିକ୍ରନ୍। ରାଜ୍ୟରେ ଦୁଇ ବିଦେଶ ଫେରନ୍ତା ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ। ଉଭୟ ଆଇସୋଲେସନରେ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ରାଜଧାନୀରେ ସେପଟେ ଓଡ଼ିଶା ରାଜଧାନୀରେ ପୁଣି କଣ୍ଟେନମେଣ୍ଟ ଜୋନ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଥୋପ। କୋଭିଡ ସହାୟତା ପାଇଁ 35 ଲକ୍ଷ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ମିଳିବ 350 କୋଟି। ଆବାସ ଯୋଜନାରେ ଘର ମରାମତି ପାଇଁ ହିତାଧିକାରୀଙ୍କୁ 3000 ଲେଖାଏଁ ମିଳିବ 1444 କୋଟି। କେନ୍ଦ୍ରୀୟ ଯୋଜନାରେ ଘର ପାଇବାରୁ ବଞ୍ଚିତଙ୍କୁ ମିଳିବ ସହାୟତା। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। କୋଭିଡ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏହାକୁ ନେଇ ରାଜନୀତି ଜୋର। ବିରୋଧୀ କହିଲେ ପଞ୍ଚାୟତ ନିର୍ବାଚନ ଥୋପ, ବିଜେଡି କହିଲା ନିର୍ବାଚନ ସହିତ ନାହିଁ ସମ୍ପର୍କ। ସେପଟେ 2021 ଜନଗଣନା ଅନୁଯାୟୀ ରାଜ୍ୟରେ ପିଏମ୍ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ସଂସଦରେ ସାଂସଦ ସୁରେଶ ପୂଜାରୀଙ୍କ ଅଭିଯୋଗ। 41,72,720 ହିତାଧିକାରୀ ଆର୍ଥିକ ଅନଗ୍ରସର ଶ୍ରେଣୀରେ ସାମିଲ ହୋଇଥିବା ବେଳେ ଭେରିଫିକେସନ ଆଳରେ ଅଧା ଲୋକଙ୍କୁ ବାଦ୍ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାର ଦଳୀୟ ଭିତ୍ତିରେ ଘର ବାଣ୍ଟୁଥିବା ନେଇ କଲେ ଅଭିଯୋଗ। ପୁଣି ଘାରିଲା ପରୀକ୍ଷା ଚିନ୍ତା। ଦ୍ୱିତୀୟ ବର୍ଷର ବାର୍ଷିକ ପରୀକ୍ଷା ସାରିବା ପୂର୍ବରୁ ସମସ୍ତ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ। ସେପଟେ ମାର୍ଚ୍ଚରେ ସମ୍ଭାବ୍ୟ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି, ହେଲେ ଏଯାଏଁ ହୋଇନାହିଁ ଫର୍ମ ଫିଲ୍ଅପ୍। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ କଳହ ମାମଲା ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ରହ୍ମାନଗର ଅଞ୍ଚଳରେ 144 ଧାରା ଜାରି। ପରିବାର ଲୋକଙ୍କୁ ଗୃହବନ୍ଦୀ ରଖିବା ଅଭିଯୋଗ ଏବଂ ସୁରକ୍ଷା ଦାବିରେ ଲିଖିତ ଅଭିଯୋଗ କଲେ ସୁମିତଙ୍କ ବାପା। ଚିତ୍ତରଞ୍ଜନ ମୃତ୍ୟୁ ମାମଲା ସପ୍ତାହେ ବିତିଲା, ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରିଲା ନାହିଁ ରହସ୍ୟ। ଅଧିକ ତଥ୍ୟ ପାଇଁ ଭିସେରା ରିପୋର୍ଟକୁ କରାଯାଇଛି ଅପେକ୍ଷା। ସେପଟେ ଅଭିଯୁକ୍ତଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୟାଗରାଜ ମହିଳା ସମ୍ମିଳନୀରେ ପିଏମ୍ ମୋଦିଙ୍କ ବଡ଼ ଘୋଷଣା। ପିଏମ୍ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ଖାତାରେ 1000 କୋଟି ଟଙ୍କାର ଫଣ୍ଡ ଟ୍ରାନ୍ସଫର। 202 ଟେକ୍ ହୋମ୍ ରାସନ ପ୍ଲାଣ୍ଟର ଶିଳାନ୍ୟାସ। ରାଜ୍ୟର 1,01,000 କନ୍ୟାଙ୍କ ଖାତାକୁ ମଧ୍ୟ କନ୍ୟା ସୁମଙ୍ଗଳା ଯୋଜନାର ଅର୍ଥରାଶି ଟ୍ରାନ୍ସଫର। ରାଜ୍ୟରେ ଶୀତ ଲହରୀ ବଢ଼ିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ପ୍ରବଳ ଥଣ୍ଡା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 3.5 ଡିଗ୍ରୀ ରାତିର ତାପମାତ୍ରା ସହିତ ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ।